ଆମେ ସମସ୍ତଙ୍କୁ ନେଇକିରି ଏଇ କ୍ରିୟାନୁଷ୍ଠାନ କମିଟିଟା କରିଛେ। ଏଥିରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଆଉ ସମସ୍ତେ ସହଯୋଗ କରୁଛେ ମଧ୍ୟ। ସମସ୍ତଙ୍କ ସହଯୋଗରେ ଏଇ ସ୍ୱର ଅଧିକ ଶାଣିତ ହେଲେ ସରକାରଙ୍କର କୁ ଠିକ ରାସ୍ତାରେ ତାଙ୍କର ଯଦି କେହି ବୁଦ୍ଧି ବା ବିଚାର ବିଭ୍ରାଟ କରିବାକୁ ଚେଷ୍ଟା କରୁଥାନ୍ତି, ସେଇଟାକୁ ଠିକ ରାସ୍ତାରେ ପକାଇବାକୁ ହେଲେ ଜନସାଧାରଣଙ୍କର ସଚେତନତା ଆବଶ୍ୟକତା ଅନୁଭବ କରିକି ଆଉ ଆମେ ପ୍ରତି ବ୍ଲକର ହେଡ଼କ୍ୱାର୍ଟରରେ ବୈଠକ କଲେ ଏବଂ ଏଇଠୁ ଆପଣଙ୍କ ଯୋଜନା ବି ହେଇଥିବ। ଯେଉଁ ବନ୍ଧୁମାନେ ଆମେ ଜିଲ୍ଲା କମିଟିକି ଯାଉଛନ୍ତି, ଆମେ ପୁଣି ଜିଲ୍ଲା କମିଟି ସମସ୍ତେ ଏକାଠି ବସିବା, ଯାହା ନିର୍ଣ୍ଣୟ ନେବା ସେଇ ଅନୁସାରେ ଆଗକୁ ଆମର ଆନ୍ଦୋଳନ ଅଧିକରୁ ଅଧିକ ଶାଣିତ କରିବା। ଆମେ ଚେଷ୍ଟା କରୁଛେ ଆମର ବାର୍ତ୍ତା ସମସ୍ତଙ୍କ ମାଧ୍ୟମରେ, ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନାହାନ୍ତି ମଧ୍ୟ, ମୁଁ ଆପଣ ଯେଉଁମାନେ ଅଛନ୍ତି ତାଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସବୁ ପେପରରେ ଏବଂ ଯଦି ଭିଜୁଆଲ ଅଛି ଅନ୍ୟ ସବୁ ଟିଭିରେ ମଧ୍ୟ ନୂଆ ଗାଁରେ ଏଭଳିଆ କାର୍ଯ୍ୟକ୍ରମ ହେଲା, ବଣିକ ସଂଘ, ମଟର ସଂଘ, ମିଡ଼ିଆର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏ ସମସ୍ତଙ୍କର ସହଯୋଗ ହେଲା, ଶହ ଶହ ପରିମାଣରେ ନୂଆ ଗାଁର ଭାଇମାନେ ରହିକି ସହଯୋଗ କଲେ ବୋଲି ଏଭଳିଆ ବାର୍ତ୍ତା ଆସନ୍ତାକାଲି ପେପରରେ ଆସୁ। ଏଇ ଯେଉଁ ବାର୍ତ୍ତା ଆସୁଛି, ଏଇ ବାର୍ତ୍ତା ଯଦି ସବୁ ବ୍ଲକରୁ ବାହାରିଲା ପରେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ଯେଉଁମାନେ ଇଣ୍ଟେଲିଜେନ୍ସର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବା ଷ୍ଟେଟ୍ ଇଣ୍ଟେଲିଜେନ୍ସ ଅଛନ୍ତି ବା ପୋଲିସ ବିଭାଗ, ଏମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏ ଖବର ନିଶ୍ଚିତ ଭାବରେ ପହଞ୍ଚିବ ଯେ ଜନସାଧାରଣ, ସାଧାରଣ ଲୋକମାନଙ୍କର ସ୍ୱର ହେଉଛି ନୟାଗଡ଼ର ସଦର ମହକୁମାରେ ମେଡିକାଲ କଲେଜ କରାଯାଉ ବୋଲି। ଏ ସ୍ୱର ସରକାରଙ୍କ ପାଖରେ ପହଞ୍ଚିଲେ ଆମେ ଯେଉଁ ଆଗକୁ ଚିନ୍ତା କରୁଛେ ଯେ ବନ୍ଦ ଡାକରା ଦେବା, ଯେଉଁ ମାନବ ଶୃଙ୍ଖଳ ତିଆରି କରିବା, ଯାହା ଯାହା ପଦକ୍ଷେପ କରିବା, ତା ପୂର୍ବରୁ ଆମ କଥା ହେଇଯିବ। ଯଦି ଭଗବାନଙ୍କ ଆଶୀର୍ବାଦରେ ଏ କାମ ହେଇଯାଏ ତାହେଲେ ଭଲ କଥା, ନହେଲେ ଆମେ ସବୁ ଏଇ ଯେଉଁ ମାଟି, ନରୁଆ ମାଟି, ଖୁଆବାରି ଭଳିଆ ଗାଁ, ଯେଉଁ ଗାଁର ପ୍ରତି ଘରୁ ଘରୁ ସଂଗ୍ରାମୀ ପ୍ରସ୍ତୁତ ଡାକୁଆର ମାଟି। ଆଉ ଗୋଟେ ଖାଲି ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରି, ବହୁତ ପୂର୍ବରୁ ମୁଣ୍ଡରେ କଥା ଆସିଥିଲା, ଦାସିଆ ଅଜା ଯାହା ଘରେ ପୁରୁଣା ଜିନିଷ ଅଛି ବୋଲି ଶୁଣୁଥିଲେ, ତା ଦ୍ୱାରା ପଶିକି ରହୁଥିଲା, ସେ ଜିନିଷଟା ନେଲେ ଯାଇକି ଯିବେ। ଯଦି ସେଇ ମାଟିର ସନ୍ତାନ ଆମେ ସମସ୍ତେ ଏକାଠି ହେଇଛେ, ତାହେଲେ ଆମେ କ'ଣ ଛାଡ଼ିଦେବା କି? ନ ନେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆଉ ନୟାଗଡ଼ ସଦର ମହକୁମାରେ ହେଲେ ହିଁ ଆମର ଲାଭ ହେବ। ଏବଂ ବିଶେଷ କରି ଆହୁରି ଭଲ ଯେଉଁ କଥା ଆମର ଗଙ୍ଗାବାଡ଼ି ଆଜ୍ଞା ବା ଆମର କର୍ମକର୍ତ୍ତା ମାନେ ଜାଗା ନିର୍ଣ୍ଣୟ କରିଛନ୍ତି, ସେ ପୁଣି ନୂଆ ବସଷ୍ଟାଣ୍ଡ ପାଖାପାଖି ଜାଗା, ଆହୁରି ବି ଆମକୁ ମାନେ ସମସ୍ତଙ୍କ ପାଇଁ ଭଲ ହେବ। ଏ କେବଳ ଆମେ ତେଣୁ ଆମେ ଏଇଟା କେବଳ ଆମ ସ୍ୱାର୍ଥ ପାଇଁ କରୁନାହାନ୍ତି, ଆମ ସମସ୍ତଙ୍କ ପାଇଁ କରୁଛେ, ଆସନ୍ତା ପିଢ଼ି ପାଇଁ କରୁଛେ। ଆଉ 8ଟା ବ୍ଲକ କିଛି ଜାଗା ଯେମିତି ଜାଣନ୍ତୁ, ଦର୍ପଣାରପୁର, ଗୋଡ଼ିପଡ଼ା, ଶରଣପୁର, ଏ ତିନିଟା ଜାଗା ବି ଆମ ସାଙ୍ଗରେ ଅଛି। ସେ ଗୋଟେ ବ୍ଲକର ତିନିଟା ଜାଗା ବି ଆମ ସାଙ୍ଗରେ ଅଛନ୍ତି। ତେଣୁ 8ଟାରୁ 8ଟା ଏକ ବ୍ଲକ ଯଦି ଚାହୁଁଥିଲା ବେଳେ କେହି ମୁଷ୍ଟିମେୟ ଲୋକ ବା କାହାର ସ୍ୱାର୍ଥରେ କିଛି ବ୍ୟାଘାତ ଆସୁଛି, କିଏ ତାକୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯାହା ସ୍ୱର ଶାଣିତ ହେବା ଆବଶ୍ୟକ ଅଛି, ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ, ଆମେ ସମସ୍ତେ ମିଶିକି ଯଦି ଲଢ଼ିବା ତାହେଲେ ନିଶ୍ଚିତ ଭାବରେ ଏଇଠି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏ ଆଶା ଅପେକ୍ଷା ରଖୁଛି ଯେ ଆମେ ସମସ୍ତେ ଟିକେ ଦଳମତ ଉର୍ଦ୍ଧ୍ୱରୁ ଉଠିକିରି ଯେତେବେଳେ ସାମୂହିକ ସ୍ୱାର୍ଥ କଥା ଆସୁଛି, ସେତେବେଳେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲେ, ମୋ ମତରେ ବ୍ୟକ୍ତିଗତ ଭାବରେ ମୋର ଅନୁଭବ ଯେ ଆମକୁ ସମସ୍ତଙ୍କୁ ନେଇକି ଗଲେ ଆମ କାମଟା ଆଉ ଟିକେ ସହଜ ସୁନ୍ଦର ହେବ। ଆମେ 8-10ଟି ପିଲାରେ ମୁଁ ନୟାଗଡ଼ ବଜାର ବନ୍ଦ କଲା ଭଳିଆ 2-3 ଥର କରିଛି, ତିନିକଳ ଆନ୍ଦୋଳନ ପାଇଁ ହଉ, ଲକ୍ଷ୍ମଣ ସରସ୍ୱତୀ ପାଇଁ ହଉ। କିନ୍ତୁ ସେ ଯେଉଁ 10-15 ଜଣ ପିଲା ଆମେ ନୟାଗଡ଼ ବଜାର ବନ୍ଦ କରିଥିଲୁ, ତାଙ୍କର ଆନନ୍ଦ ନଥିଲା। ମୁଁ ଯେତେବେଳେ ଓଡ଼ଗାଁରେ NAC ପାଇଁ ଆନ୍ଦୋଳନ କରିଥିଲି, ଗୋଟେ ସାଇକେଲ ବି ରାସ୍ତାରେ ଚାଲୁଥିଲା, ସେଦିନ ମୁଁ ଆଖିରୁ ଆନନ୍ଦ ଅଶ୍ରୁ ବାହାରୁଥିଲା। ସମସ୍ତଙ୍କର ସହଯୋଗ, ସେଇଭଳିଆ ସହଯୋଗ କାମନା କରୁଛୁ ସମସ୍ତଙ୍କଠୁ। ଆମେ ଦଳମତ ଭୁଲି ଏଇଟା ଆମ ସମସ୍ତଙ୍କର କାମ। ଇଏ ବିଜେପି, ଇଏ ବିଜେଡି, ଇଏ କଂଗ୍ରେସ, ଇଏ ବଣିକ ସଂଘ ବାଲା, ଇଏ ମଟର ବାଲା, ଇଏ ବସ୍ ବାଲା, ଇଏ ସବୁ ଭାବନା ମନରେ ନ ରଖି ଯେତେବେଳେ ସାମୂହିକ ସ୍ୱାର୍ଥ ଆସୁଛି, ଆମେ ସମସ୍ତେ ଏକାଠି ରହିବା, ଏକାଠି ଲଢ଼ିବା ଏବଂ ସମସ୍ତେ ତାର ଲାଭ ପାଇବା। ଏହା ଆଶା ଅପେକ୍ଷା ସମସ୍ତଙ୍କୁ। ଧନ୍ୟବାଦ।
ନୟାଗଡ଼ ଜିଲ୍ଲାର ମେଡିକାଲ କଲେଜ ନୟାଗଡ଼ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ଼ ଜିଲ୍ଲାର ମେଡିକାଲ କଲେଜ ନୟାଗଡ଼ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ଼ ଜିଲ୍ଲାର ମେଡିକାଲ କଲେଜ ନୟାଗଡ଼ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ଼ ଜିଲ୍ଲାର ମେଡିକାଲ କଲେଜ ନୟାଗଡ ସଦର ମହକୁମାରେ ପ୍ରତିଷ୍ଠା ହେଉ, ଆମର ଦାବି। ନୟାଗଡ ଜିଲ୍ଲାର ମେଡିକାଲ କଲେଜ ନୟାଗଡ ସଦର ମହକୁମାରେ ପ୍ରତିଷ୍ଠା ହେଉ, ଆମର ଦାବି। ନୟାଗଡ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜନସାଧାରଣ ଜିନ୍ଦାବାଦ। ନୟାଗଡ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜନସାଧାରଣ ଜିନ୍ଦାବାଦ। ନୟାଗଡ ଜିଲ୍ଲା ମେଡିକାଲ କଲେଜ ନୟାଗଡ ସହରରେ ପ୍ରତିଷ୍ଠା ହେଉ, ଆମର ଦାବି।
ଆଉ ରହିଯିବେ ତ, କଣ କରୁଛୁ?
ନୟାଗଡ ଜିଲ୍ଲା ସଦର ମହକୁମାରେ ନୟାଗଡ ମେଡିକାଲ କଲେଜ ଆମର ଦାବି। ନୟାଗଡ ଜିଲ୍ଲା ସଦର ମହକୁମାରେ ନୟାଗଡ ମେଡିକାଲ କଲେଜ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନୟାଗଡ ଜିଲ୍ଲା ସଦର ମହକୁମା ମେଡିକାଲ କଲେଜ ଆମର ଦାବି।
ଆମର ଦାବି, ଆମର ଦାବି।
ନୟାଗଡ ସଦର ମହକୁମା ମେଡିକାଲ କଲେଜ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ନୟାଗଡ଼ର ମେଡିକାଲ କଲେଜ ଖୋଲିବା
ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଲଢ଼େଇ ହବ ରେ, ଲଢ଼େଇ ହବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ ରେ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ ରେ, ନିଆଁ ଜଳିବ।
ମେଡିକାଲ କଲେଜ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅମାନିଲେ ଆଗାମୀ ଦିନ ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଅମାନିଲେ ଆଗାମୀ ଦିନ ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ସରକାର ତୁମ ସାଙ୍ଗେ ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଠିକ ବିପଦରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
କୋର୍ଟ କଚେରୀରେ ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଭାଇ, ଲଢ଼ାଇ, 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 ଲଢ଼ାଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଇନକିଲାବ ଜିନ୍ଦାବାଦ। ନୟାଗଡ଼।
ଉତ୍ସାହୀ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ଯେକୌଣସି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା ବେଳେ ଟିକେ ଶନିଦଶା ପଡ଼େ। ବଡ଼ ଆନନ୍ଦର କଥା, ଏ ନୂଆଗାଁ ବ୍ଲକ ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି। ନୂଆଗାଁ ବ୍ଲକରୁ ଯେଉଁ ପ୍ରଜା ଆନ୍ଦୋଳନ ହେଇଥିଲା ନୟାଗଡ଼ରେ, ବହୁ ପ୍ରତିଷ୍ଠିତ ସଂଗ୍ରାମୀଙ୍କ ଅବଦାନ ଥିଲା ଏଠି। ତାର ପ୍ରମୁଖ ଉଦାହରଣ ଆପଣଙ୍କର ଥୁଆ ହେଲା। ତେଣୁ ଆଜି ଶନିବାର, ଶନିବାରରେ ନୂଆଗାଁର ଯେଉଁଭଳି ଜିଲ୍ଲା ଆନ୍ଦୋଳନ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆରମ୍ଭ ହେଇଛି, ଯେଉଁଭଳି ଭାବରେ ନୂଆଗାଁ ବ୍ଲକର ସମସ୍ତ ଭାଇମାନେ ସହଯୋଗର ବାର୍ତ୍ତା ଦେଲେ, ସେଥିପାଇଁ ନୟାଗଡ ଜିଲ୍ଲା ମେଡିକାଲ କଲେଜ ସ୍ଥାପନ କ୍ରିୟାନୁଷ୍ଠାନ କମିଟି ତରଫରୁ ନୂଆଗାଁ ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ଦେଇଛନ୍ତି, ଆପଣମାନେ ନିଶ୍ଚୟ ଦେବେ। କାହିଁକି ସେମାନେ ଚାନ୍ଦପୁର କହୁଛନ୍ତି, କାହିଁକି ନୟାଗଡ ନୁହେଁ, ଟିକେ ମୁଁ ତା ହବନି। ତାଙ୍କର ଗୋଟିଏ କାରଣ ହେଲା ତାଙ୍କ ଗାଁ ହେଉଛି ଚାନ୍ଦପୁର, ସେ ଏଇଥିପାଇଁ କହୁଛନ୍ତି। ଯେଉଁ 100 ଏକର ଜାଗା କଥା କହୁଛନ୍ତି, ସେଇ 100 ଏକର ଜାଗା ବସନ୍ତ ମଞ୍ଜରୀ ଦେବୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଯକ୍ଷ୍ମା ସ୍ୱାସ୍ଥ୍ୟ ନିବାସ କରିବା ପାଇଁ ଦେଇଥିଲେ, ଯୋଉଟା ଏସିଆର ଦ୍ୱିତୀୟ ବୃହତ୍ତମ ଯକ୍ଷ୍ମା ସ୍ୱାସ୍ଥ୍ୟ ନିବାସ, ସେଇଟାକୁ 1 ନମ୍ବର ସ୍ୱାସ୍ଥ୍ୟ ନିବାସ କରିବା ପାଇଁ ଚେଷ୍ଟା କରିଥିଲେ ଯକ୍ଷ୍ମା ବାବଦରେ। ଓଡ଼ିଶାର ଯେତୋଟି ଜିଲ୍ଲା ଅଛି, ଯୋଉଠି ମେଡିକାଲ କଲେଜ ହେଇଛି, ତାର କ୍ରାଇଟେରିଆ ହେଉଛି ସଦର ମହକୁମା। ନୟାଗଡ଼ରେ ଏହା କାହିଁକି ନୁହେଁ? ନୟାଗଡ଼ରେ ମଧ୍ୟ ଏକର ଏକର ଜାଗା ଅଛି, ଶହ ଶହ ଏକର ଜାଗା ଅଛି। ତହସିଲଦାର ଆମକୁ କହିଛନ୍ତି, ଯୋଉଦିନ ସରକାର ଘୋଷଣା କରିଦେବେ, ସାଙ୍ଗେ ସାଙ୍ଗେ ଏକର ଏକର ଜାଗା ବାହାରିବ। ତେଣୁ ନୟାଗଡ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉ, ନୟାଗଡ଼ର ସ୍ୱାଭିମାନ ରକ୍ଷା ହେଉ। ଆପଣ ଟିକେ ମୋ ସହିତ ଟିକେ ସ୍ଲୋଗାନରେ ସାମିଲ ହେବେ। ଆମେ 6ଟି ସ୍ଲୋଗାନ ଦବା, ଟିକେ ଅତି ବଡ଼ ପାଟିରେ କହିବେ। ନୟାଗଡ ମେଡିକାଲ କଲେଜ ନୟାଗଡ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ ଜିଲ୍ଲାର ମେଡିକାଲ କଲେଜ ନୟାଗଡ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ ଜିଲ୍ଲାର ମେଡିକାଲ କଲେଜ ନୟାଗଡ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ଜିଲ୍ଲାର ଐତିହାସିକ ମେଡିକାଲ କଲେଜ ନୟାଗଡ ସଦର ମହକୁମାରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ ଜିଲ୍ଲାର ମେଡିକାଲ କଲେଜ ନୟାଗଡ ସହରରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ ଜିଲ୍ଲାର ଏହି ମେଡିକାଲ କଲେଜ କୌଣସି ଜଣଙ୍କ ପ୍ରତିଷ୍ଠାରେ ନୁହେଁ, ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଜନସାଧାରଣଙ୍କର ସହଯୋଗରେ ପ୍ରତିଷ୍ଠା ହେଉ ଆମର ଦାବି। ନୟାଗଡ ମେଡିକାଲ କଲେଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ନୟାଗଡ ଜିଲ୍ଲା ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ପରିଶେଷରେ ହନୁମାନ ଅଞ୍ଜନି ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନି ସଖଃ ପିଙ୍ଗାକ୍ଷ ମିତ୍ର ବିକ୍ରମ ଉଦଧି କ୍ରମଶ ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତୟ ନମଃ। ପ୍ରଭୁ ହନୁମାନ, ପ୍ରଭୁ ରାମଚନ୍ଦ୍ର ଜିଲ୍ଲାରେ ମେଡିକାଲ କଲେଜ ସହରରେ ପ୍ରତିଷ୍ଠା ହେବା ପାଇଁ ନୂଆଗାଁ ବ୍ଲକବାସୀ ଯେଉଁ ଧୈର୍ଯ୍ୟ ଦେଇଛନ୍ତି, ସେ ଧୈର୍ଯ୍ୟ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କ ନିକଟରେ କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଆମେ ସମସ୍ତେ ଗୋଟେ ବ୍ୟାନର ଧରିକି ଟିକେ ସହର ପରିକ୍ରମା କରିବା, ତାପରେ ଯିବା। ଜୟ ଜଗନ୍ନାଥ।
କରିବା ପାଇଁ ଏଇଟା ଆମ 7ଟା ବ୍ଲକ ସମସ୍ତେ ସମର୍ଥନ କରିଛନ୍ତି ନିଜ ଇଚ୍ଛାରୁ। ଆମେ ଯେଉଁ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ହେଇଛି ନୟାଗଡ଼ରେ, ଏଟାକୁ ଆମେ ସବୁ ଦଳ କଂଗ୍ରେସ, ବିଜେଡି, ବିଜେପି, ସିପିଆଇଏମ୍, ଯେକୌଣସି ଯେତେ ଅନୁଷ୍ଠାନ ଅଛି ନୟାଗଡ଼ର, ବଣିକ ସଂଘଠୁ ଆରମ୍ଭ କରି ରିକ୍ସା ସଂଘ ପର୍ଯ୍ୟନ୍ତ ସବୁ ସଂଘର ଦୁଇ ଦୁଇ ଜଣ ମେମ୍ବର କରି ଆମେ ଗୋଟେ 30 ଜଣ କ୍ରିୟାନୁଷ୍ଠାନ କମିଟି ନୟାଗଡ଼ରେ କରିଛୁ। ତା ଦେହରୁ ପ୍ରତ୍ୟେକ ବ୍ଲକରୁ 11 ଜଣ କି 25 ଜଣ ଯିବେ। ସେଇମାନଙ୍କୁ ମିଶେଇକି ଆମର ଭୁବନେଶ୍ୱର ସିଏମଙ୍କ ସହିତ ଭେଟ ହେବା ପାଇଁ ଗୋଟେ ପ୍ରୋଗ୍ରାମ କରାଯିବ। ସମସ୍ତେ ଏକତ୍ରିତ କରି ଆମେ ନେଇକି ସମସ୍ତେ ଯିବୁ। ଯେହେତୁ ଆମେ ଆଜି ଏଠି ଆସିଥିଲୁ ନୂଆଗାଁ ବ୍ଲକକୁ, ଆଜି ଆମ ସହିତ ଜଣେ ବିଜେପିର ଆଗଧାଡ଼ିର ନୟାଗଡ଼ ବଡ଼ ଲିଡର ସନ୍ତୋଷ ପ୍ରଧାନ, ସେ ଟିକେ କ'ଣ ଟିକେ ଏପଟ ସେପଟ ହେଲା, ସେ ଆସିପାରିଲେନି, ସେ ବଙ୍ଗଳାରେ ଅଛନ୍ତି। ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ଏଠି ଗୋଟେ ରାଲି କରିକି ଯିବା, ତାଙ୍କୁ ସାଙ୍ଗରେ ଡାକି ବଜାରରେ ରାଲିଟା ଶେଷ କରିବା। ମୋର ଏତିକି ନିବେଦନ।
ମାନେ ନୟାଗଡ଼ ଜିଲ୍ଲାର କ୍ରିୟାନୁଷ୍ଠାନ କମିଟିରୁ ଆସିଥିବା ସମସ୍ତ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ମହତ୍ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇ ବହୁତ ସମୟ ବହୁତ ଆପଣମାନେ ଆଗରୁ ପ୍ରିପେୟାର କରିଛନ୍ତି ଏବଂ ନୟାଗଡ଼ରେ ଯେତେବେଳେ ଜିଲ୍ଲାସ୍ତରୀୟ ମିଟିଂ ଆପଣ କରିଥିଲେ, ସେଥିରେ ମଧ୍ୟ ଆପଣ ସବୁବେଳେ ମନେ ପକାଇ ସମସ୍ତଙ୍କୁ ଡାକିଛନ୍ତି। ତେଣୁ ହୁଏତ କିଏ ଯାଇପାରିଛନ୍ତି, ଯାଇପାରିନାହାନ୍ତି। ଆଜି ସୌଭାଗ୍ୟର ଦିନ, ନିଶ୍ଚିତ ଭାବରେ ଆଜି ପ୍ରଥମ କରି ଆମ ବ୍ଲକରେ ସ୍ୱର ଉଠାଇବାର ଆପଣମାନେ ସୁଯୋଗ ଦେଇଛନ୍ତି। ତେଣୁ ଏ ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ଜିଲ୍ଲା ହେଡ଼କ୍ୱାର୍ଟରରେ କେମିତି ହସ୍ପିଟାଲ ମେଡ଼ିକାଲ କଲେଜ କଥା ଅଛି, ଆଗାମୀ ଦିନରେ ତାକୁ ଉପର ଲେଭେଲ ପର୍ଯ୍ୟନ୍ତ ଯାଇପାରିବ ଏବଂ ତଳ ସ୍ତରରେ ମଧ୍ୟ ସମସ୍ତଙ୍କ ପାଖରେ ପଡ଼ିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ କାଲି ବାହାର ଜିଲ୍ଲା ଯାଇଥିଲେ, ଆଗାମୀ ଦିନରେ ଜୁଟ କରିବେ। ଆପଣମାନଙ୍କ ସହ ସମସ୍ତଙ୍କର ଜନସମର୍ଥନ ଅଛି। ଆମ ବ୍ଲକର ଆମର ରିଟାୟାର୍ଡ ପ୍ରିନ୍ସିପାଲ ଭିକାରୀ ସାର୍ କହିଲେ ଏବଂ ଦିଲ୍ଲୀପ ଭାଇ, ଅନ୍ୟାନ୍ୟ ସମସ୍ତେ କହିଲେ, ନିଶ୍ଚିତ ଭାବରେ ଆପଣଙ୍କ ସହ ଆପଣଙ୍କ ସୁଖ ଦୁଃଖରେ ଗୁଣ୍ଡୁଚି ମୂଷା ଭଳି ଆମେ ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ଯାହା ବି ଆବଶ୍ୟକତା ପଡ଼ିବ ଆମ ତରଫରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାଥିରେ ଅଛୁ। ଏଭଳି କାର୍ଯ୍ୟ ଆଗକୁ ବଢ଼ି କେମିତି ସଫଳତା ଶୀର୍ଷରେ ପହଞ୍ଚିବା, ନୟାଗଡ଼ରେ ଫିଜିବଲ୍ ହେଉଛି ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ଯେକୌଣସି ଜାଗାରେ ଆବଶ୍ୟକୀୟ ତାର ଜାଗାଠୁ ହଉ ଆରମ୍ଭ ତାର ଆବଶ୍ୟକୀୟ ଯାହା ଥିବ କ୍ରାଇଟେରିଆ, ନିଶ୍ଚିତ ଭାବରେ ଆପଣମାନେ ଜ୍ଞାନୀ ଗୁଣୀ ଲୋକ ସମସ୍ତେ ଅଛନ୍ତି, ରାମକୃଷ୍ଣ ଭାଇ ଅଛନ୍ତି, ସେ ମଧ୍ୟ ବିଭିନ୍ନ ନୟାଗଡ଼ରେ ମୁଁ ଦେଖୁଛି ସବୁ ପ୍ରମୁଖ କାର୍ଯ୍ୟକ୍ରମରେ ସେ ତାକୁ ନିଶ୍ଚିତ ଭାବରେ ସଂଯୋଜକ କରନ୍ତି, ପରିଚାଳନା କରନ୍ତି। ତେଣୁ ଆପଣ ସମସ୍ତେ ବହୁତ ଚେଷ୍ଟା କରି ଆସିଛନ୍ତି, ସମସ୍ତଙ୍କୁ ଏହି ଯାତ୍ରାରେ ସାମିଲ କରିଛନ୍ତି। ତେଣୁ ଆପଣମାନଙ୍କୁ ଆମର ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଯାହା ଆବଶ୍ୟକ ପଡ଼ିବ ମୁଁ ଆଶା କରୁଛି ଆପଣମାନେ।
ନୟାଗଡ଼ରୁ ଆସିଥିବା ମେଡିକାଲ କଲେଜ ଆନ୍ଦୋଳନରେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଏଠି ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ନିଶ୍ଚିତ ଭାବରେ ଏ ଆନ୍ଦୋଳନ କଲେଜ ଯେଉଁ କଲେଜ ହେବା ଯାଏଁ ଆମର ଆନ୍ଦୋଳନ ଜାରି ରହିବ। ଆମେ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଅଛୁ। ଦରକାର ପଡ଼ିଲେ ଆପଣମାନେ ଯଦି ଚାହିଁବେ, ଆମେ ଯୁବକମାନେ ସମସ୍ତେ ଏକ ହେବୁ। ନୂଆଗାଁ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ରହିବୁ। ଏତିକି ମୋର ସମର୍ଥନ ରହିବ।
ସମସ୍ତଙ୍କୁ ନମସ୍କାର। ନୟାଗଡ଼ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ ସ୍ଥାପନ ପାଇଁ ଆଜିର ଯେଉଁ ଉଦ୍ୟମ, ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ନୟାଗଡ଼ ହେଡ଼କ୍ୱାର୍ଟରରେ ନିହାତି ଆବଶ୍ୟକତା ଅଛି ଯେ ଗୋଟେ ମେଡିକାଲ କଲେଜର, ତେଣୁ ଏହାକୁ ଆମେ କୌଣସି ପରିସ୍ଥିତିରେ ଛାଡ଼ିବା ନାହିଁ। ଯେତେ ସମ୍ଭବ ଆକୁ ଆମେ ଦୃଢ଼ କରିବା, ଯେତେ ସମ୍ଭବ ଯେଉଁ ପର୍ଯ୍ୟନ୍ତ ଯାଇପାରିବା ହେବା ପାଇଁ ସେ ପର୍ଯ୍ୟନ୍ତ ଯିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଗୁରୁଜନମାନେ ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟବୃନ୍ଦ, ଆଜି ଯେଉଁ ନୟାଗଡ଼ ଜିଲ୍ଲାରେ ଯେଉଁ ନିଆଁ ଜଳୁଛି ମେଡିକାଲ କଲେଜ ପାଇଁ, ତାହା ଅକ୍ଷୁଣ୍ଣ ରହିବ। ଆମ ଜିଲ୍ଲାରେ ମେଡିକାଲ, ନୟାଗଡ଼ ହେଡ଼କ୍ୱାର୍ଟରରେ ମେଡିକାଲ କଲେଜ ନହେଲା ପର୍ଯ୍ୟନ୍ତ ଏଇ ବିପ୍ଳବ ଆହ୍ୱାନ ଦେଇଥିବା ଆପଣମାନଙ୍କୁ କହୁଛୁ, ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ନିଷ୍ଠାପର ସହିତ ଲଢ଼େଇ ଚାଲିବ, ନଚେତ୍ ଏ ସରକାରଙ୍କୁ ଆମେ ଘେରିବା। ଆଗାମୀ ଦିନରେ ପୁଣି ଲଢ଼େଇ ହେବ। ଆମେ ଚିନ୍ତା କରୁଛୁ, ଯଦି ଗରିବ ଲୋକଟିଏ ଏଇଠି 20 କିଲୋମିଟର ଭିତରେ ଆମେ ଚିକିତ୍ସା ପାଇଁ ସବୁ ପ୍ରକାର ସୁବିଧା ପାଇପାରିବା, ଆମେ କାହିଁକି ଏଥିରେ ହତାଦର ହେବା? ଆମେ ସମସ୍ତେ ଉଦ୍ୟମ କରିବା, ଏଇ ନୟାଗଡ଼ ଜିଲ୍ଲାରେ କେମିତି ମେଡିକାଲ କଲେଜ ସ୍ଥାପନ ହେବ, ଏଥିପାଇଁ ଆମେ ଦୃଢ଼ ସଂକଳ୍ପ ନେବା। ଏତିକି କହି ମୋ ବକ୍ତବ୍ୟ।
ଜିଲ୍ଲାରେ ଗୋଟେ ହେଡ଼କ୍ୱାର୍ଟର ମେଡିକାଲ କଲେଜ ପାଇଁ ଯେଉଁ ଦାବି ଉପସ୍ଥାପନା ଅବସରରେ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ଏହାର ଆବାହକମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି। ଏହା ନିଶ୍ଚିତ ଏକ ଭଲ ପଦକ୍ଷେପ। ନୟାଗଡ଼ ଜିଲ୍ଲା DHH district headquarter ହସ୍ପିଟାଲରେ ମେଡିକାଲ କଲେଜ କରାଯାଉ, ଏଇଟା ଚାରି ଗଡ଼ଜାତର ପ୍ରାୟ ସବୁ ଲୋକ ଚାହାନ୍ତି। ତେଣୁ ଆମେ ତାକୁ ନୀତିଗତ ଭାବେ ଆଜିଠାରୁ ଏ ଆନ୍ଦୋଳନରେ ସାମିଲ ହେଲୁ, ଏ କ୍ରିୟାନୁଷ୍ଠାନ କମିଟି ସହିତ ଯୋଡ଼ି ହେଇ ରହିଲୁ। ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ବେହେରା, ଅରୁଣ ସାହୁ, ବିଜେପି ନେତା ମଧ୍ୟ ଆମର ସନ୍ତୋଷ ଭାଇଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ନୟାଗଡ଼ DHH ରେ କରାଯାଉ ମେଡିକାଲ କଲେଜ, ୟାକୁ ସମସ୍ତେ ମଧ୍ୟ ସମର୍ଥନ କରିଛନ୍ତି। କିଛି ପ୍ରତିବାଦ ଦେଖାଯାଇଛି, ଯୋଉଟାକି ଆମର ଖଣ୍ଡପଡ଼ାର ବିଧାୟକ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ ସିଏ ଏଥିରୁ ଓହରି ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ତେଣୁ ଦଳ ବଳ ନିର୍ବିଶେଷରେ ସମସ୍ତେ ଆମେ ନୟାଗଡ଼ରେ ମେଡିକାଲ କଲେଜ ହଉ, ଏ ଅଞ୍ଚଳର ଉନ୍ନତି ହଉ, ଏ ସମସ୍ତେ ଆମେ ସାମିଲ ହେବା, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ନମସ୍ତେ। ଆଉ ଏତେ ବଡ଼ ଗୌରବ ପଦକ୍ଷେପ ଗୋଦାବରୀଙ୍କ ଭାଇଠାରୁ ଆରମ୍ଭ ହେଇଛି ଏବଂ ଏହା ପୂର୍ବରୁ ଗୋଦାବରୀ ବହୁତ ଥର ମୋତେ ଫୋନ୍ କରିଥିଲେ, ଦୁର୍ଭାଗ୍ୟବଶତଃ ମୁଁ ଯାଇପାରିନଥିଲି। ସୌଭାଗ୍ୟ ଆଜି ଗୋଦାବରୀ ଭାଇକି ଏଠି ପାଇଛୁ ଏବଂ ମେଡିକାଲ କଲେଜ ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମକୁ ସାରା ବ୍ଲକ ନୁହେଁ ଜିଲ୍ଲା ସ୍ତରରୁ ଏ ଉଦ୍ୟମ ଏଭଳି ସ୍ୱର ଉଠିବ ଯେହେତୁ ବିଧାନସଭାରେ ଏ ସ୍ୱର ଏଭଳି ରହିବ, ତେଣୁ ମେଡିକାଲ କୌଣସି ପରିସ୍ଥିତିରେ ବି ଆମେ ଛାଡ଼ିଦେବା ନାହିଁ, ଏଇଠାରେ ହେବ। ଏହା ଆମ ସମସ୍ତଙ୍କର ହୃଦୟର ଭାବ ଏବଂ ସଦ୍ଭାବନା କଥା, ଯେଉଁଟାକି ଆମେ ସମସ୍ତେ ମୂଲ୍ୟବାନ ସମୟ ଦେବା ସହିତ ଅତିରୁ ଅତି ପରିସ୍ଥିତି ପଡ଼ିଲେ ରାଲି କରିବାଠୁ ଆରମ୍ଭ କରି ଅନଶନ କଲା ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରିପାରିବା। ଏତିକି।
ମହତ କାର୍ଯ୍ୟକ୍ରମର କୁ ଆଗେଇ ନେବା ପାଇଁ ଯେଉଁ କ୍ରିୟାନୁଷ୍ଠାନ କମିଟି ନୟାଗଡ଼ର ବନ୍ଧୁମାନେ, ଗୁରୁଜନମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ବାସ୍ତବିକ ଯେ ଭୁବନେଶ୍ୱର ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ କିମ୍ବା ଚାନ୍ଦପୁର ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ, ସେ ଜାଣିଛି ସବୁ କଥା। ଭିକାରୀ ବାବୁ କହିଲେ ଆମର କୋଭିଡ଼ ସମୟରେ ଆମର ମାନେ କୋଭିଡ଼ ହେଇଥିଲା କି ନାହିଁ ଜଣା ନାହିଁ। ଆମର ସାର୍ ଏଇ ଯେଉଁ ଭୁବନେଶ୍ୱର ମିଶ୍ର, ଏ ଭୁବନେଶ୍ୱର ଶତପଥୀ, ମାନେ କୋଭିଡ଼ ହେଇଛି ନାହିଁ ଜଣା ନାହିଁ, ସେ ପଡ଼ିକି ରହିଥିଲା କଥା କୋଭିଡ଼ ହେଲା କେମିତି? ଗଲେ ସେଇଠି ଚାନ୍ଦପୁର ଗଲେ, ଆଉ ଫେରି ନାହାନ୍ତି। ବାସ୍ତବିକ ଭିକାରୀ ବାବୁ ଯାହା କହିଲେ ପ୍ରକୃତ ବାସ୍ତବିକ କଥା। ତେବେ ଆମେମାନେ ଏ ସୁଯୋଗ ଥରେ ହାତଛଡ଼ା କରିବା ମିନ୍ସ ଆମେ ଏ ସୁଯୋଗ ପାଇବା ନାହିଁ। ମାନେ ଆମେ ବୟସର ଶେଷ ସୀମାରେ ଆମେ ଆସି ପହଞ୍ଚିଲେଣି, ଆମମାନଙ୍କ ପାଇଁ ନିହାତି ଦରକାର। ଯେଉଁମାନେ ଥାଆନ୍ତୁ, କିନ୍ତୁ ଆମମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁକରି ଏକ ସ୍ୱରରେ ସମସ୍ତେ ଆମେ କହିବା ଯେ ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ହେବା ନିଶ୍ଚିତ ଉଚିତ ଏବଂ ଆମେ ସେଇଥିପାଇଁ ଆମେ ଯାହା ପାରୁ ନିଶ୍ଚିତ ଭାବରେ ସଂଗ୍ରାମ କରିବା। ଆମେ ଏ ଆମର ଦାବିକୁ ଆମେ ଉପସ୍ଥାପନ କରିବା। ଆମ ଦାବିକୁ ସକ୍ରିୟ କରିବା ପାଇଁ ଯେଉଁ ଜନ ଆନ୍ଦୋଳନ ହେଉ ବା ଯାହା ହେଉ, ଆମେ ନିଶ୍ଚିତ ଭାବରେ କରିବା। ଏଥିପାଇଁ ଜାତି ଆମର କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରିବା। ମୋର ବହୁତ ଅନୁରୋଧ ଯେ ଏଥିରେ ଦଳଗତ ପାର୍ଥକ୍ୟତା, ବୈଷମ୍ୟତା ବା ଦଳଗତ ଚିନ୍ତାଧାରା ଆମେ ନ ରଖି ଆମେ ସମସ୍ତେ ଏକ ସ୍ୱରରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ ତାକୁ ଗ୍ରହଣ କରିବା, ଏକଥା ମୋର ଅନୁରୋଧ। ଏଣୁକରି ମୁଁ ସମସ୍ତଙ୍କୁ ଫେର କୃତାଞ୍ଜଳି ମୁଁ ପ୍ରଣାମ ଜଣାଉଛି ଏବଂ ପୁଣି ଏବଂ ଅନୁରୋଧ କରୁଛି ଯେ ଦଳଗତ ନିର୍ବିଶେଷରେ ଆମେ ଏହି ଦାବିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା ଟିକେ କହନ୍ତୁ, ଆମକୁ ଟିକେ ଭୁବନେଶ୍ୱର ପଟକୁ ନେଇଯିବେ। ତେଣୁ ମାନେ ସେଟା କଳ୍ପନାର ବାହାରେ। ମୁଁ ତ ଭାବୁଛି କେମିତି ଯେ ବିଜ୍ଞ ଲୋକ ଯିଏ, ବୁଝିବା ସୁଝିବା ଲୋକ ଯିଏ, ଯାହାର ଟିକେ ସାମାନ୍ୟତମ ଜ୍ଞାନ ଥିବ, ସେ କେବେ ହେଲେ ଏଇ କଥାକୁ ସମର୍ଥନ କରିବ ନାହିଁ। ତେଣୁ ଆମେ ତ ସମସ୍ତେ ମଣିଷ, ଆରିଷ୍ଟଟଲଙ୍କ ଭାଷାରେ ଆମେ ସମସ୍ତେ ସାମାଜିକ ପ୍ରାଣୀ ଏବଂ ଆମ ସମସ୍ତଙ୍କର ସାମାଜିକତା ଅଛି। ତେଣୁ ସାମାଜିକ ପ୍ରାଣୀ ହିସାବରେ ଆମେ ନୟାଗଡ଼ରେ ହେଉ, ଏଇ ଦାବି ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସେ ଦାବିକୁ ସମର୍ଥନ କରୁଛୁ ଏବଂ ତା ସହିତ ସାମିଲ ହେଉଛୁ। ଆବଶ୍ୟକ ପଡ଼ିଲେ ଯେକୌଣସି ପ୍ରକାରର ଆନ୍ଦୋଳନ କରିବା ପାଇଁ ବା ଶ୍ରମ ଦେବା ପାଇଁ, ସମୟ ଦେବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ମୁଁ ସମସ୍ତଙ୍କ ତରଫରୁ କହୁଛି, ଆମ ନୂଆଗାଁ ତରଫରୁ ମୁଁ କହୁଛି, ସମସ୍ତଙ୍କର ମତ ନେଇନି, କହିଦଉଛି ବୋଲି କେହି କିଛି ଭାବିବ ନାହିଁ। ଆମେ ସମସ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନୟାଗଡ଼ରେ ହଉ ମେଡିକାଲ କଲେଜ, ଏ ଦାବି ସହିତ ଏକମତ ଅଛୁ। ନୟାଗଡ କଲେଜ, ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ଆମର ଦାବି, ସମସ୍ତେ କୁହନ୍ତୁ ଜିନ୍ଦାବାଦ। ବା ଆମର ନୟାଗଡ କଲେଜ, ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ ଆମର ଦାବି। ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ,
ମେଡିକାଲ କଲେଜ ଆମର ଦାବି,
ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ।
ଦାବି ନୟାଗଡ଼ ମେଡିକାଲ କଲେଜ ଆମର ଦାବି।
ତେଣୁ ଭାବୁଛି ଯଦି ସରକାର ସ୍ତରରେ ନିଷ୍ପତ୍ତି ନିଆଯାଇ ନାହିଁ ବା ନିଆଯାଉଛି, ତାହେଲେ ଏ ଦାବି ଆମେ ରଖିବା ଏବଂ ଦରକାର ପଡ଼ିଲେ ସେଇଥିପାଇଁ ଆମେ ଯେତେ ଜନସମର୍ଥନ ଆବଶ୍ୟକ ଆପଣଙ୍କର ଆମେ ଯୋଗେଇବୁ। ଆମେ ଆପଣଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛୁ ଏବଂ ସମର୍ଥନ ଦଉଛୁ। ଏବଂ ଏଇ ଆନ୍ଦୋଳନ ବା ଏଇ ଦାବି ପୂରଣ ପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ନିବେଦନ ରଖି ବା ପ୍ରଣାମ କରି କହୁଛି, ପ୍ରଭୁ ଜଗନ୍ନାଥ ଯେଉଁମାନେ ଏଭଳି ଦୁଷ୍ଟ ବୁଦ୍ଧିର ବଶବର୍ତ୍ତୀ ହେଉଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ କୁହନ୍ତୁ ନୟାଗଡ଼ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ। ତେଣୁ ମାନେ ସେଟା କଳ୍ପନାର ବାହାରେ। ମୁଁ ତ ଭାବୁଛି କେମିତି ଯେ ବିଜ୍ଞ ଲୋକ ଯିଏ, ବୁଝିବା ସୁଝିବା ଲୋକ ଯିଏ, ଯାହାର ଟିକେ ସାମାନ୍ୟତମ ଜ୍ଞାନ ଥିବ, ସେ କେବେ ହେଲେ ଏଇ କଥାକୁ ସମର୍ଥନ କରିବ ନାହିଁ। ତେଣୁ ଆମେ ତ ସମସ୍ତେ ମଣିଷ, ଆରିଷ୍ଟଟଲଙ୍କ ଭାଷାରେ ଆମେ ସମସ୍ତେ ସାମାଜିକ ପ୍ରାଣୀ ଏବଂ ଆମ ସମସ୍ତଙ୍କର ସାମାଜିକତା ଅଛି। ତେଣୁ ସାମାଜିକ ପ୍ରାଣୀ ହିସାବରେ ଆମେ ନୟାଗଡ଼ରେ ହେଉ, ଏଇ ଦାବି ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସେ ଦାବିକୁ ସମର୍ଥନ କରୁଛୁ ଏବଂ ତା ସହିତ ସାମିଲ ହେଉଛୁ। ଆବଶ୍ୟକ ପଡ଼ିଲେ ଯେକୌଣସି ପ୍ରକାରର ଆନ୍ଦୋଳନ କରିବା ପାଇଁ ବା ଶ୍ରମ ଦେବା ପାଇଁ, ସମୟ ଦେବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ମୁଁ ସମସ୍ତଙ୍କ ତରଫରୁ କହୁଛି, ଆମ ନୂଆଗାଁ ତରଫରୁ ମୁଁ କହୁଛି, ସମସ୍ତଙ୍କର ମତ ନେଇନି, କହିଦଉଛି ବୋଲି କେହି କିଛି ଭାବିବ ନାହିଁ। ଆମେ ସମସ୍ତେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନୟାଗଡ଼ରେ ହଉ ମେଡିକାଲ କଲେଜ, ଏ ଦାବି ସହିତ ଏକମତ ଅଛୁ। ନୟାଗଡ କଲେଜ, ନୟାଗଡ଼ରେ ମେଡିକାଲ କଲେଜ ସ୍ଥାପନ ଆମର ଦାବି, ସମସ୍ତେ କୁହନ୍ତୁ ଜିନ୍ଦାବାଦ। ବା ଆମର ନୟାଗଡ କଲେଜ, ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ ଆମର ଦାବି। ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ,
ମେଡିକାଲ କଲେଜ ଆମର ଦାବି,
ନୟାଗଡ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ କଲେଜ।
ଦାବି ନୟାଗଡ଼ ମେଡିକାଲ କଲେଜ ଆମର
ତେଣୁ ନାହିଁ ବା ନିଆଯାଉଛି, ତାହେଲେ ଏ ଦାବି ଆମେ ରଖିବା ଏବଂ ଦରକାର ପଡ଼ିଲେ ସେଇଥିପାଇଁ ଆମେ ଯେତେ ଜନସମର୍ଥନ ଆବଶ୍ୟକ ଆପଣଙ୍କର ଆମେ ଯୋଗେଇବୁ। ଆମେ ଆପଣଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛୁ ଏବଂ ସମର୍ଥନ ଦଉଛୁ। ଏବଂ ଏଇ ଆନ୍ଦୋଳନ ବା ଏଇ ଦାବି ପୂରଣ ପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ନିବେଦନ ରଖି ବା ପ୍ରଣାମ କରି କହୁଛି, ପ୍ରଭୁ ଜଗନ୍ନାଥ ଯେଉଁମାନେ ଏଭଳି ଦୁଷ୍ଟ ବୁଦ୍ଧିର ବଶବର୍ତ୍ତୀ ହେଉଛନ୍ତି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ କୁହନ୍ତୁ ନୟାଗଡ଼ ଜିଲ୍ଲା ହେଡକ୍ୱାର୍ଟରରେ ମେଡିକାଲ ହେଉ, ଏତିକି କାମନା କରି ମୁଁ ମୋର ଧନ୍ୟବାଦ।
ଯେଉଁ ଉପସ୍ଥିତ ରହିଛନ୍ତି ନୂଆଗାଁ ତରଫରୁ ସାମିଲ କରିଥିବାରୁ ମୁଁ ନିଜକୁ ମଧ୍ୟ ଆପଣଙ୍କୁ ପାଇ ଧନ୍ୟ ମନେ କରୁଛି। ସର୍ଟକଟ୍ରେ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେଉଛି, ଆପଣମାନେ ସମସ୍ତେ ଅବଗତ ହେଇସାରିଲେଣି। ଆସେମ୍ବଲିରେ ପ୍ରଥମେ ସରକାର ଘୋଷଣା କଲେ ଯେ 30ଟା ଯାକ ଯେଉଁ ଜିଲ୍ଲା ଅଛି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ମେଡିକାଲ କଲେଜ ସ୍ଥାପନ କରାଯିବ। ଇଏ ହେଲା ସରକାର ଯେତେବେଳେ ନୂତନ ଭାବେ ଆସିଲେ ଏଇ ଘୋଷଣା ସେ କଲେ। ଏହି ପରିପ୍ରେକ୍ଷୀରେ କେତେ ଗୁଡ଼ିଏ ଜିଲ୍ଲାରେ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କିଛି ଦିନ ତଳେ ଆମର ବିଧାନସଭାରେ ଆମର ବାଚସ୍ପତିଙ୍କ ଦ୍ୱାରା ଖଣ୍ଡପଡ଼ା ବିଧାୟକ ଗୋଟେ ସ୍ୱର ଉତ୍ତୋଳନ କଲେ ଯେ ନୟାଗଡ଼ ଜିଲ୍ଲାରେ ଯେଉଁ ଜିଲ୍ଲା ମେଡିକାଲ କଲେଜ ସ୍ଥାପନ କରିବା କଥା, ସେଇଟା ଚାନ୍ଦପୁରରେ କରାଯିବା ପାଇଁ ଆପଣ ପ୍ରସ୍ତାବ ଦିଅନ୍ତୁ। ତାଙ୍କ କଥାରେ ପଡ଼ି ଆସନ୍ତୁ ଆସନ୍ତୁ, ତାଙ୍କ କଥାରେ ସେ ସେଇ ପ୍ରସ୍ତାବଟା ରଖିଲେ। ଯେତେବେଳେ ପ୍ରସ୍ତାବ ରଖିଛନ୍ତି, ସେତେବେଳେ ଆମର ନୟାଗଡ଼ର ବିଧାୟକ ଅରୁଣ ସାହୁ ତାକୁ ପ୍ରତିବାଦ କରିଛନ୍ତି। ସେ ବି ଚାହିଁଲେ ଯେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଗୋଟେ ସ୍ପଷ୍ଟ କରନ୍ତୁ, ବିଭାଗୀୟ ମନ୍ତ୍ରୀ ଏ ମେଡିକାଲ କଲେଜ ବାବଦରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଲେ ଯେ ବାଚସ୍ପତି ମୋତେ ତାଙ୍କର ଚାମ୍ବରକୁ ଡାକିଥିଲେ, ମୋତେ ଏ ବାବଦରେ ଆଲୋଚନା କରିଥିଲେ ଚାନ୍ଦପୁରରେ କରିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଆମର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏ କଥାକୁ ନେଇ ଯେତେବେଳେ ବାଇଟ୍ ଆସିଲା, ଜନସାଧାରଣଙ୍କ ପାଖରେ ଏ ଖବର ପହଞ୍ଚିଲା, ନୟାଗଡ଼ରେ ଗୋଟେ ବୈପ୍ଳବିକ ଚିନ୍ତାଧାରା ନେଇ ସମସ୍ତେ ଏକାଠି ହୋଇ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସର୍ବଦଳୀୟ ସବୁ ସୋସାଇଟିର ଲୋକଙ୍କୁ ନେଇ ମୁଁ ଗୋଟିଏ ମିଟିଂ ଡକେଇଥିଲି ଯେ ଏମିତି ଆମେ ଯଦି ଶୋଇପଡ଼ିବା ତାହେଲେ ହୁଏତ କିଏ ସହଜରେ ନେଇଯିବ। ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆସନ୍ତୁ ଆମେ ଏକାଠି ହେବା, ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ। ନୟାଗଡ଼ ଜିଲ୍ଲା 8 ଗୋଟି ବ୍ଲକକୁ ନେଇ ଗଠିତ। ଗମନାଗମନର ଯାତାୟାତର ସୁବିଧା ଦୃଷ୍ଟିରୁ ଏହା ଜିଲ୍ଲାର କେନ୍ଦ୍ରରେ ନୟାଗଡ଼ ସହର ଅବସ୍ଥିତ। ଆମେ ସମସ୍ତେ ଯଦି ଚାନ୍ଦପୁରରେ ଗୋଟେ ପ୍ରତିବାଦର ସ୍ୱର ଉଠୁଛି, ରଣପୁର ବ୍ଲକ ବାଲା ସେ କଥା ଉଠେଇଛନ୍ତି, ବିଧାନସଭାରେ ଉଠି ସାରିଲା ପରେ ସେମାନେ ଏ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ କୁହାଇକି ଏଇଟା କରାଯାଉଛି। ହେଲେ ଆମେ ଭାଙ୍ଗି ପଡ଼ିବା ଦରକାର ନାହିଁ। 8ଟା ବ୍ଲକକୁ ନୟାଗଡ଼ ଜିଲ୍ଲା ଗଠିତ, ସେଥିରୁ 7ଟା ବ୍ଲକର ଲୋକ ଜନସାଧାରଣ ହେଉଛନ୍ତି ଆମେ। ଏ 7ଟା ବ୍ଲକର ସମସ୍ତେ କହୁଛନ୍ତି ସୁବିଧା ନୟାଗଡ଼ର ହେଡ଼କ୍ୱାର୍ଟରରେ କରାଯିବ। ତେଣୁ ଆମେ ସେଦିନ ଏ ଆନ୍ଦୋଳନ କେମିତି କରିବା?